ସରକାରଙ୍କ ଦ୍ୱିତୀୟ ପାଳି ତଥା ଅଷ୍ଟମ ବର୍ଷ ପୂର୍ତ୍ତି ଅବସରରେ ବିଜେପି ଦଳ ପକ୍ଷରୁ ପାରାଦୀପର ବିଭିନ୍ନ ସ୍ଥାନରେ ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଷଣ୍ଢକୁଦ ବସ୍ତିରେ ଗରିବ କଲ୍ୟାଣ ସମ୍ମିଳନୀ ଓ ସୁଶାସନ ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ କେନ୍ଦ୍ର ଜାହାଜ ଚଳାଚଳ ଓ ଜଳମାର୍ଗ ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କ ଦ୍ୱାରା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ଯୁବନେତା ସମ୍ପଦ ସ୍ୱାଇଁ ଓ ଠାକୁର ରଣଜିତ ଦାସ ପ୍ରମୁଖ ବିଜେପି ନେତାମାନେ ଯୋଗ ଦେଇଥିଲେ।
सरकार के द्वारा पिछले 8 सालों में हमारे माननीय प्रधानमंत्री जी श्री नरेंद्र मोदी जी के नेतृत्व में जो काम हम लोगों ने किए हैं, वो एक बहुत बड़ा काम है जो पिछले बहुत सालों से रुका हुआ था, लेकिन हमारे सरकार आने के बाद हमने उसी को प्रयास करके पूरे जगह में हमने फैलाया। इसी को लेके ही भारतीय जनता पार्टी का एक बहुत बड़ा कार्यक्रम इधर हुआ है आज। तो हमने जितने सारे लाभार्थी हैं, जितने सारे लोग हैं, उनके पास ये वार्ता दे पाए हैं, पहुंचा पाए हैं। ये बहुत बड़ा अच्छा एक प्रोग्राम है।
ବିଜେପି ନେତାମାନେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ବିସ୍ତାର ଭାବେ ସୂଚନା ଦେଇଥିଲେ। ଏହି ଅବସରରେ ପାରାଦୀପ ଷଣ୍ଢକୁଦ ବସ୍ତିରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ବନ୍ଦର ଅଧ୍ୟକ୍ଷଙ୍କ ସହ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଥିବା ମଧ୍ୟ ସୂଚନା ଦେଇଥିଲେ। ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସମାଜର ତଳସ୍ତରରେ ଥିବା ଲୋକଙ୍କ ନିକଟରେ ପହଞ୍ଚାଇବା ଓ ଏହାକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ଚେଷ୍ଟା ଜାରି ରହିଛି ବୋଲି ନେତାମାନେ କହିଛନ୍ତି। ଏହା ପୂର୍ବରୁ କୁଜଙ୍ଗ ବ୍ଲକ ପଣ୍ଡୁଆଠାରେ ବିଜେପି ପକ୍ଷରୁ ଗରିବ କଲ୍ୟାଣ ସମ୍ମିଳନୀ ଆୟୋଜିତ ହୋଇଥିଲା। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ report, Odia news.
Press the subscribe button to stay updated.